Hello friend, welcome to my mini vlog. ତ ସ୍ୱସ୍ତିକ ଏଠି ସ୍କୁଲ ଛାଡ଼ିବା ପାଇଁ ମୁଁ ବାହାରିଛି, ସେ କିନ୍ତୁ ହେଉଛି ଦେଖନ୍ତୁ, ବାହାରେ ସବୁ ଡଗି ଦେଖିଦେଇଛି, ତ ସେଥିପାଇଁ କହୁଛି କି ଏଠି ଗୋଟେ ବ୍ଲାକ୍ ଡଗି ଅଛି। ତାପରେ ତାକୁ ଛାଡ଼ି ପଳେଇ ଆସିଲି ଛାତ ଉପରକୁ। ଏଇଠି ବାବା ଲଗେଇଥିଲେ ଜହ୍ନି ଗଛ, ତ ସେଇଟା ଦେଖୁଥିଲି। ତାପରେ ଏଇ ଫୁଲ ଉପରେ ନଜର ପଡ଼ିଲା। ଆଗରୁ ତ ଏ ଫୁଲ ରହୁନଥିଲା, ମାନେ କମ୍ ଫୁଟୁଥିଲା, ତ ସେଥିପାଇଁ ଏବେ ଟିକେ ଅଧିକ ଫୁଟୁଛି, ତ ସେଥିପାଇଁ ବାବା ଦୁଇ ଚାରିଟା ଛାଡ଼ି ଦେଇଛନ୍ତି। ତାପରେ କଲ୍ କଲି ମମିକି। ମମି ବାହାରିଥିଲା ବ୍ଲଡ଼୍ ଟେଷ୍ଟ ପାଇଁ ଆଦିତ୍ୟ କେୟାର, ତାର PTR କମିଯାଇଥିଲା, ସେଥିପାଇଁ ଟେଷ୍ଟ କରିଥିଲା। ମାମୁଁ ନେଇକି ଲାଲରେ କରିଥିଲେ, ହେଲେ ରିପୋର୍ଟ କ'ଣ କମ୍ ଆସିଥିଲା। ତ ମମିର ସବୁ ରିପୋର୍ଟ ଆଦିତ୍ୟ କେୟାର ହିଁ ଠିକ୍ ଆସେ, ଯେଉଁଠି ଯେତେ କଲେ ବି ପୁଣି ଆଦିତ୍ୟ କେୟାର ଆଉ ଥରେ କରେ। ତ ଏଇଟା ମୋ ପିଇସିଙ୍କ ପୁଅ ଆସିବେ, ତା ସହିତ ଯିବ ବୋଲି କହିଲା। ତା ସହିତ କଥା ହେଲା ପରେ ହଜବେଣ୍ଡଙ୍କ ପାଇଁ ଦଲିଆ କଲି। ସେ କହିଲା ଯେ ଟିଫିନ୍ ଦଲିଆ ନେବେ। ତାପରେ ତାଙ୍କୁ ଟିକେ ଲଗେଇଦେଲେ ଚଉରା ମାଟି। ବାପା ପୁଅଙ୍କର ଚଉରା ମାଟି ଲଗେଇବାରେ ହଜାରେ କମ୍ପ୍ଲେନ୍। ଲଗେଇଲେ ମୋ ମୁଣ୍ଡରେ ଏଇଠି ଲାଗିଗଲା, ଇଏ ହେଲା। ତାପରେ ମୁଁ ସ୍ୱସ୍ତିକୁ ନେଇକି ଆସିଲି ସ୍କୁଲରୁ। ତ ଏ ପିଲା ଦେଖନ୍ତୁ, ଆଉ ମାନେ 5 ml ଥିଲା, କେମିତି ପାଣି ବଟଲରେ ପୁରେଇ ପିଉଛି। ତାପରେ ଇଭିନିଂରେ ଟିକେ କଥା ହେଲି ସାଙ୍ଗ ସହିତ, ବହୁତ ଦିନ ହେଲା କଥା ହେଇପାରୁନି, ତ ସେଥିପାଇଁ। ତାପରେ ଟିକେ ୟୋଗା କଲି। ତ ଆଜିଠୁ ଭାବୁଛି ୟୋଗା କରିବି, କାହିଁକିନା ଟିକେ ମୋଟି ହେଇଗଲିଣି ମୁଁ, ତ ସେଇଥିପାଇଁ। ତ ଆକ୍ଚୁଆଲି ମୁଁ ଗୋଟେ ୟୋଗା ଆପ୍ ମୁଁ ଇନଷ୍ଟଲ୍ କରିଛି। ତାପରେ ଆମର ଚାଲିଲା କି ପିଲା ସବୁ ଛୋଟବେଳେ କେମିତି ଦେଖାଯାଉଥିଲେ। ସେ ଥିଲା ଆଦିଶା, ଇଏ ସାତ୍ୱିକ, ଇଏ ସନାୟା। ତାପରେ ଚାଲିଲା ଆମର, ଇଏ ହେଉଛନ୍ତି ସନାୟାର ମାମା, ଇଏ ହେଉଛନ୍ତି ସାତ୍ୱିକର ମାମା, ଆଉ ଇଏ ହେଉଛନ୍ତି ଆଦିଶାର ମାମା। ତାପରେ ଟାଇମ୍ ହେଇଗଲା 11:30, ହଜବେଣ୍ଡ ଆସିଗଲାଣି। ତ ଏବେ ଚାଲିଲି ଶୋଇ। Tata, bye bye.